2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପିତ। 48,20,000 କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ ଭିତ୍ତିଭୂମି ପାଇଁ 11,11,000 କୋଟି ଟଙ୍କା ବ୍ୟୟବରାଦ। ନୂଆ ଟିକସ ସ୍ଲାବରେ ହୋଇନି ବଡ଼ ପରିବର୍ତ୍ତନ। କୋଟିଏ ଯୁବକଙ୍କ ପାଇଁ ଇଣ୍ଟର୍ନସିପ୍ ସ୍କିମ୍ ଘୋଷଣା। ଆନ୍ଧ୍ର ଏବଂ ବିହାର ପାଇଁ ବଜେଟ୍ରେ ବଡ଼ ଭେଟି। ବିହାରର ସଡ଼କ ପ୍ରକଳ୍ପ ପାଇଁ 26,000 କୋଟି ଏବଂ ପାୱାର ପ୍ଲାଣ୍ଟ ପାଇଁ 21,000 କୋଟି ଟଙ୍କା ପ୍ରଦାନ। ଆନ୍ଧ୍ରପ୍ରଦେଶକୁ 15,000 କୋଟିର ସ୍ୱତନ୍ତ୍ର ସହାୟତା। ପୋଲାଭରମ ପାଇଁ ଯୋଗାଇବେ ଅର୍ଥରାଶି। ପାଞ୍ଚ ପୂର୍ବୋତ୍ତର ରାଜ୍ୟକୁ ନେଇ ବିକଶିତ ଭାରତର ଲକ୍ଷ୍ୟ। ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ଘୋଷଣା। ବଜେଟ୍ରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅବହେଳା। ନିର୍ବାଚନ ପ୍ରତିଶ୍ରୁତି ପାଳନ ହୋଇନି କହିଲେ ନବୀନ। ଆନ୍ଧ୍ର ବିହାରକୁ ସ୍ପେଶାଲ ପ୍ୟାକେଜ, ଓଡ଼ିଶାକୁ କିଛି ନାହିଁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ କହିଲେ, ଯାହା ଦାବି ରଖିଥିଲୁ ସବୁ ମିଳିଛି। ଓଡ଼ିଶାର ବିକାଶକୁ ବଜେଟ୍ରେ ଦିଆଯାଇଛି ଗୁରୁତ୍ୱ। ସରକାରୀ ଦଳ ଉପରେ ଭାରି ପଡ଼ିଲେ ବିରୋଧୀ। ବିଧାନସଭାରେ ଓଡ଼ିଆ ଅସ୍ମିତା ତାତି। ଗୃହ ମଧ୍ୟଭାଗରେ ବିଜେଡି ବିଧାୟକଙ୍କ ନାରାବାଜି। ରାଜ୍ୟପାଳଙ୍କ ପୁଅ ଏଏସ୍ଓ ଅଧିକାରୀଙ୍କୁ ଆକ୍ରମଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ପ୍ରମିଳା ମଲ୍ଲିକ। ବିଜେପି କହିଲା, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ନିଟ୍ ୟୁଜି ପରୀକ୍ଷାରେ ତ୍ରୁଟି ନେଇ ନାହିଁ ଯଥେଷ୍ଟ ପ୍ରମାଣ। ପୁଣି ଥରେ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ପୁନଃ ପରୀକ୍ଷା କଲେ ପ୍ରଭାବିତ ହେବେ 24 ଲକ୍ଷ ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଧର୍ମର ହେବ ଜୟ। ଏବଂ ରାଜ୍ୟବ୍ୟାପୀ ବର୍ଷା ଜାରି। ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ଭରଣା ହେଉଛି ନିଅଣ୍ଟିଆ ବୃଷ୍ଟିପାତ।